ପଶ୍ଚିମ ଦ୍ୱାର ଦ୍ୱାର।
ଜଗତ ଜନନୀ ଅଧିଷ୍ଠାତ୍ରୀ ଦେବୀ
ଏ ନିର୍ଲଜ ମର୍କଟ, କେବଳ କେଶ ଆକର୍ଷଣ କରେ ମତେ, ଯାହା ଲାଗି ଏତେ ବଡ଼ ରୁକ୍ଷ ବଂଶ ମୃତ୍ୟୁ ମୁଖେ ହୋଇଲେ ପତିତ, ସେଇ ପ୍ରତିଶୋଧେ ହେବ ଆଜି ବଧ, ପୂର୍ଣ୍ଣ ହେବ ମନର କାମ।
ପୂର୍ଣ୍ଣ ହେବ ମନର କାମନା? ଅସମ୍ଭବ, ଅସମ୍ଭବ। ଶୁଣ ମୂର୍ଖ, ଜୀବିତ ବୈରୀ ନନ୍ଦନ ବଧିବା କରିବୁ କେବେ ଶ୍ରୀରାମ ଧରଣୀ। ତାର ପୂର୍ବ ଯିବୁ ଯମାଳୟ।
ଯମାଳୟ। ରେ ନିର୍ଲଜ ମର୍କଟ, ଯଦି ଅଛି ବାହୁରେ ତ ଶକ୍ତି, ରଣ କରି ରକ୍ଷା କର ଅପହୃତ ସୀତା, ନଚେତ୍ ତା ସହିତ ହେବୁ ପ୍ରାଣନାଶ।
ଚିହ୍ନିଛି, ଚିହ୍ନିଛି ମୁଁ ତୋତେ ଇନ୍ଦ୍ରଜିତ। ଆରେ ଲଙ୍କା ଯୁଦ୍ଧ ସମୟରେ ଜାଣିଥିବୁ ମୋର ପରାକ୍ରମ। ବାପ ପୁଅ, ବାପ ପୁଅ ଦୁଇଟାକୁ କରିଦେଇ ମୁଁ ଆସିଥିଲି ଲଙ୍କିବା ପାଇଁ। ଆରେ ସେଇଦିନ ତୋ ମୁଖେ କହି ଦେଇଥିବୁ।
ଏ ମୂର୍ଖ, କରୁଛି ମିନତି ତୋତେ, ଛାଡ଼ିଦିଅ ମାତାଙ୍କ ମୁଖ। ଆରେ ନିଜ ଲହୁରେ ଯେବେ କାଟିବୁ ମସ୍ତକ, ନାରୀ ମତ ଦୋଷ ଲିପ୍ତ ହେମନ୍ତ ସଂସାର। ସାତ ଜନ୍ମ ପର୍ଯ୍ୟନ୍ତ ହେବୁ ଦୁଃଖମୟୀ। ହେ ବିଶ୍ୱଜୟୀ, ଛାଡ଼ିଦିଅ ମାତାଙ୍କ ମୁଖ।
ଶାସ୍ତ୍ର ମତେ ଶୁଣାଉଛୁ ମୂର୍ଖ, ବହୁ ଶାସ୍ତ୍ର ମୁଁ କରିଅଛି ଶିକ୍ଷା। ଯେଉଁ ନାରୀ ଲାଗି ଏତେ ବଡ଼ ବୃକ୍ଷ ବଂଶ ମୃତ୍ୟୁ ମୁଖେ ହୋଇଲେ ପତିତ, ସେ ନାରୀ କି ଦେବୀ ମୁହି ମୁକ୍ତି? କଳି ମୂଳ କଲେ ଉତ୍ପାଟନ, ସରିଯିବ ସଂଗ୍ରାମ ନାଟକ, ଚିର ଶାନ୍ତି ଲଭିବେ ପିତୃ। ଏଇ ଦେଖ ମୂର୍ଖ, କାଟୁଛି ମୁଁ ଚାରୋଟି ମସ୍ତକ।
ରକ୍ଷା କର ରାମ ସୌମିତ୍ରୀ, ରକ୍ଷା କର ହନୁମାନ। କାହିଁ ଅଛ ହେ ରାମ, ମୋ ପ୍ରାଣ ଧନ। କଷଣ ଅଛି ମୋତେ ଦୁର୍ଜନ ହେ କୌଶଲ୍ୟା ସୁତ।
ବୃଥା ଶୋକ କର ନାହିଁ ତୁମେ, କେହି ପରେ ନ କରିବେ ରକ୍ଷା।
ଅହଙ୍କାରୀ, ଅହଙ୍କାରୀ ତ ତୁଚ୍ଛ ଦେବୁ।
ବାରବାର କଲେ ଅନୁମାନ କଟୁ ବାକ୍ୟ କରୁଛୁ ପ୍ରୟୋଗ। ନ ଛାଡ଼ିବୁ ମାତାଙ୍କୁ ମୋହର। ରେ ମୂର୍ଖ, ଯେବେ କରୁବଧ ତୁ ମାତାଙ୍କୁ ମୋହର, ସାତ ଜନ୍ମ ପର୍ଯ୍ୟନ୍ତ ହେବୁ ଦୁଃଖମୟୀ। ହେ ବିଶ୍ୱ ଦୁଇ ଛାଡ଼ିବୁ ମାତାଙ୍କୁ ମୋହର।
ଯଦି ଅଛି ବାହୁରେ ତ ଶକ୍ତି, ରଣ ପାଇଁ ହୋରେ ପ୍ରସ୍ତୁତ।
ଏଇ ଦେଖ ରେ ମୂର୍ଖ, କାଟୁଛି ମୁଁ ଜାନକୀ ମସ୍ତକ, ପରେ ଯଦି ହେବ ମୋର ଯଦି ବାହୁରେ ତ ଅଛି ଶକ୍ତି, ରଣ କରି ମୋର ସଙ୍ଗେ ରକ୍ଷା କର ଅପହୃତ ସୀତାଙ୍କୁ ତୁମର।
ଇଏ କଣ?
ସେ ମେସିନଟାକୁ
ଇଏ କଣ କଲୁ ରେ ପାପିଷ୍ଠ?
ଆୱାଜ ଆଇଲେ ବି ଭିଡ଼ିଓ କରିବାକୁ
କି ନିର୍ମମ,
କରୁଛନ୍ତି ବା।
କି ନିର୍ମମ ହୃଦୟରେ କଲୁ
ଦେଖାଉଛି।
ଛେଦନ ମା।
ସବୁଠୁ ଆଜ୍ଞା
ଦେଖି
ପିଇକି
ଦେଖି ଛାତି ଫାଟି ଯାଏ ମୋର। ନା ମୂର୍ଖ, ନା ମୂର୍ଖ ରାବଣ ତମର,
ଗୋଟେ ପାୱାର ବ୍ୟାଙ୍କ ହେଲା କେତେ?
ଯେଉଁ ପରୀକ୍ଷା ପୂଜାରେ କଲ ମୋର ମାକୁ ଛେଦନ, ସେଇ ଭୁଜ ଦିନେ ତୋର ହେବ ଉତ୍ପାଦନ। ସରିଯିବ ତୋର ସଂଗ୍ରାମ ନାଟକ, ପ୍ରତିପଦ ଘୋଟି ଆସିବ କଳା ରାତ୍ରିର କଳା ସ୍ୱପ୍ନ।
ଜୀବନ ଆକାଶେ ଉଇଥିଲା ଜହ୍ନ।
ନାଇଁ,
ସେ ଜହ୍ନ
ଅଳ୍ପ ପିଲାକୁ
ସଜିଲା।
ସେମାନେ ଡାଉନଲୋଡ କରି ପକେଇଦେବେ।
ଏ ତ କଳା ରାତ୍ରର ସ୍ୱପ୍ନ, ଏ ତ କଳା ରାତ୍ରର ସ୍ୱପ୍ନ, ଏ ତ କଳା ରାତ୍ରର ସ୍ୱପ୍ନ।